ମୁଁ ଦେଖୁଛି ବୟସ ବହୁତ କମ, କିନ୍ତୁ ବହୁତ ପରିଶ୍ରମ କରୁଛନ୍ତି। ଯେତିକି ପରିଶ୍ରମ କରୁଛନ୍ତି, ଆଜିକାଲି ତ କଳାର ମୂଲ୍ୟ କିଛି ନାହିଁ କି କେହି ଦେଇପାରିବେ ନାହିଁ। କିନ୍ତୁ ଯେତେ ଯେଉଁଠି ଯେତେ ପରିଶ୍ରମ କରନ୍ତୁ, ଯେତେ ଭଲ କରନ୍ତୁ, କିନ୍ତୁ କଳାର ମୂଲ୍ୟ କେହି ବୁଝିନାହାନ୍ତି କି ବୁଝିପାରିବେନି। ଏତେ ପରିଶ୍ରମ, ଏତେ ନାଟକ ମୁଁ ଦେଖୁଛି। ମୁଁ ବି ନିଜେ ଜଣେ ରାମ ନାଟକ ଅନୁଷ୍ଠାନ କରିଛି। ମୁଁ ନିଜେ ବି ଶିକ୍ଷା ଦଉଛି, ନିଜେ ବି ସବୁ କରୁଛି। କିନ୍ତୁ ଏତେ ପରିଶ୍ରମ, ଏତେ ସୁନ୍ଦର ନାଟକ କଲେ, ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ତାଙ୍କର ମୁଖ୍ୟ ପରିଚାଳକ ଯିଏ, ସେ ଭାଇକି ମଧ୍ୟ ଅନୁରୋଧ କରୁଛି। ସେ ବହୁତ ପରିଶ୍ରମ କରି ପାଟିଟିକି ଗଢ଼ିକି ରଖିଛନ୍ତି ଏବଂ ତାଙ୍କ ସହିତ ଯେ ମ୍ୟୁଜିକ ଷ୍ଟାଫ ମଧ୍ୟ ସମସ୍ତେ ଉଚ୍ଚ କୋଟିର। କାହାକୁ କିଛି ତୁଳନା କରିହେବନି କି କରିହେବନି, ସମସ୍ତେ ଗୋଟିଏ। ବର୍ତ୍ତମାନ ମୁଁ ଡାକୁଛି ଓକିଲ ବାବୁଙ୍କୁ, ସେ ପେଣ୍ଡାଲକୁ ଆସନ୍ତୁ। ମୁଁ ଅନୁରୋଧ କରୁଛି ସମସ୍ତ କଳାକାରମାନଙ୍କୁ, ଆମର ପ୍ରୋପ୍ରାଇଟର ଯିଏ ଅଛନ୍ତି ଆମ ଅନୁଷ୍ଠାନର, ଶ୍ରୀଯୁକ୍ତ ଆନନ୍ଦ ଖମାରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ସେ ସମସ୍ତଙ୍କୁ ଉତ୍ତର ଦେଇ ସେମାନଙ୍କୁ ସମ୍ମାନିତ କରିବାକୁ ପାଇଁ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ଖମାରୀ ଏବଂ ଉଲ୍ଲାସ ଖମାରୀ। ଅନୁଷ୍ଠାନରେ ଆମର ଯିଏ ସୂର୍ଯ୍ୟ ଭୂମିକାର ଆଜି ତ କରିନାହାନ୍ତି, ଅଭିନୟ ନାହିଁ, କିନ୍ତୁ ସେ ଆସିନାହାନ୍ତି ପେଣ୍ଡାଲକୁ।
ହନୁମାନ ଅଛ ସବୁ ଧରିକି ବନ୍ଧ ମାରିଦମ। ଟିକେ କହ, ଭଲ ଲାଗିଲା କି ଭଲ ଲାଗିଲାନି? ଆଉ କୁହ।
କ'ଣ କହିବି, ଆଜି ତ ଆମର ନାଟକ ଚାଲିଥିଲା ଏଇଟା ବେଟ ଗ୍ରାମରେ, ଆଉ ଠାକୁରାଣୀଙ୍କ ଆଶୀର୍ବାଦରୁ ନାଚ। ଆମେ ତ ବିଶେଷ କିଛି ଜାଣିନୁ, କିନ୍ତୁ ଠାକୁରଙ୍କ ନାମ ପ୍ରସାରିତ କରିବା ପାଇଁ ଅଳ୍ପ କିଛି ମାଧ୍ୟମ ଏଇଠି, ଆଉ ମାଆଙ୍କ ଆଶୀର୍ବାଦରୁ ସବୁ କିଛି ଠିକଠାକ ଥିଲା। ଆଉ ଆଜ୍ଞା ନାଇଁ, ଅସୁବିଧା ତ କିଛି ନାହିଁ। ମାଆଙ୍କ ଆଶୀର୍ବାଦରୁ ସବୁ ଭଲରେ ଭଲରେ ଆଉ ତାଙ୍କରି କାର୍ଯ୍ୟ ଠିକରେ ହେଇଯାଇଛି, ଆଉ ଆମର ଅସୁବିଧା କିଛି ହେଇନି। ଆଉ ମାନେ ଏତେ ଆଗ୍ରହ ଆଉ ଏଇ ଶୀତରେ ଏତେ ଲୋକ ବସିକି ଦେଖୁଥିଲେ, ଏଇଟା ବହୁତ ଖୁସି ଲାଗିଲା। ଏବେ ଆମର ଏତେ ଦିନ ଭିତରେ ଯୋଉ ଏଇ ଶୀତ ଟାଇମରେ ଯୋଉ ନାଚ ହେଇଛି, ପ୍ରାୟ 12ଟା ପରେ ଆଉ ଲୋକ ରୁହନ୍ତିନି, କିନ୍ତୁ ଆଜି ବହୁତ ଲୋକ ଥିଲେ। ନାଚ କରିବାକୁ ବି ବହୁତ ଭଲ ଲାଗିଲା, ଭଲ ଲାଗିଲା।
ଆରେ ରାବଣକୁ ଆମର ଦଉନ।